ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Amita Odia blog. ଆଉ ଆଜି ତ ମଙ୍ଗଳବାର, ଯାଉଛି ଘାଣ୍ଟ କରିବି, ଟମାଟୋ ଖଟା କରିବି, ଅରୁଆ ଭାତ କରିବି। ଏସବୁ ମୋର ଆଜି ସିଡ୍ୟୁଲ୍ରେ ଅଛି। ଏତକ ସବୁ କରିବି, ଆଜି ବନେଇବି। ତାପରେ ବନେଇ ସାରିଲେ ଟିକେ ତାକୁ ସିଲେଇ କରିବି ଟିକେ। ତାପରେ ମୋର ନିଜର ସବୁ ସିଲେଇ ଫିଟିଗଲାଣି, ଓମ୍ର ବି ଅଛି, ସିଲେଇ କରିବି। ଆଉ ତାପରେ ଯେବେ ଯାଉଛି ଘାଣ୍ଟ ତରକାରୀ କରିବି। ତରକାରୀ କରିବା ଭିତରେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ଯାଉଛି ଘାଣ୍ଟ କରିବି। ଘାଣ୍ଟରେ ଆଳୁ, ସାରୁ, ଖମ୍ବ ଆଳୁ, ଗାଜର, ଭଣ୍ଡା, କଖାରୁ, କଦଳୀ, ଟମାଟୋ ଆଉ କାଙ୍କଡ଼, ପୋଟଳ, ବାଇଗଣ ଏଇତ ସବୁ ପଡ଼ିବ। 11 ପ୍ରକାର ପନିପରିବା ପକାଇବି। ମଟର ପକାଇକି ତା ସାଙ୍ଗରେ ମଟର ପୁଣି ପକାଇବି। ମଟର ପକାଇକି ଘାଣ୍ଟ କରିବି। ଆଜି ମଙ୍ଗଳବାର ତ ବିନା ପିଆଜ ରସୁଣ ହେବ, ସାଧା। ଆଉ ଯାଉଛି ଏବେ ମୁଁ ବନେଇବାକୁ ଯାଉଛି। ଆଉ ଏବେ ପରିବା ସବୁ କାଟିଦେଲି। ଆଉ ଏ ମଟର ଏତକ ସବୁ ପ୍ରେସରରେ ସିଝେଇଦେବି, ଶୀଘ୍ର ହେବ। ପ୍ରେସରରେ ବସେଇଦେବି ସବୁ। ତାପରେ ଜିରା, ଅଦା ଆଉ ଟମାଟୋକୁ ବାଟିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି ଯାଉଛି, ଗ୍ରାଇଣ୍ଡିଙ୍ଗ କରିଦେବି ଆଗ। ୟାକୁ ବସେଇ ଦେଇକି ପ୍ରେସରରେ। ଏତିକି ଚାଉଳ ହେଲେ ଆମ ତିନି ଜଣଙ୍କୁ ଯଥେଷ୍ଟ ହେଇକି ଆଉ ଅଳ୍ପ ଦୁଇଟା ବଳିବ ପୁଣି। କରୋନା ହେଲା ଯେ କୁଆଡ଼େ ଯାଇ ଆସିଲେନି। ତାପରେ ଏବେ ବର୍ଷା, କେତେ ଘରେ ରହିବ? ଆଉ କ'ଣ କରିବାକୁ? ଆଉ ଆଜି ତ ମଙ୍ଗଳବାର, ଘାଣ୍ଟ ତରକାରୀ ଟିକେ କରିଦେବି ଭାବୁଛି, ଟମାଟୋ ଖଟା ଟିକେ କରିଦେବି ଆଉ ଅରୁଆ ତ। ଆଉ କ'ଣ କରିବି? ଟିକେ ସିଲେଇ କାମ ବି ଅଛି ମୋ ନିଜର। ସିଲେଇ ଟିକେ ସିଲେଇ ଫିଟି ଯାଇଛି, ଓମ୍ର ବି ଫିଟି ଯାଇଛି, ତାକୁ ସବୁ ସିଲେଇ କରିବି। ଆଉ ରୋଷେଇ କରିସାରିଲେ ଓମ୍କୁ ଖାଇବାକୁ ଦେବି, ମୁଁ ଖାଇବି, ତାପରେ ଯାଇକି ସିଲେଇ କରିବି। ଆଉ ଏବେ ମୁଁ ଯାଉଛି ଘାଣ୍ଟ ତରକାରୀ କରିବି। ଗ୍ରାଇଣ୍ଡିଙ୍ଗ ଟିକେ କରିଦେବି ମସଲା। ମସଲା ବୋଲେ ଜିରା ଆଉ ଟମାଟୋ ଆଉ ଅଦା ଏତିକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଟିକେ କଷି ଦେଇକି ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଇକି କଷିଦେବି। କଷି ଦେଇକି ଯେଉଁ ସିଝେଇଛି ମଟର ଆଉ ସବୁ ପନିପରିବା, ତାକୁ ସେଥିରେ ପକାଇଦେବି। ଆଉ ତାପରେ ଟିକେ ଟମାଟୋ ଖଟା କରିଦେବି। ଓମ୍ ଟିକେ ଟମାଟୋ ଖଟା ଭଲ ପାଏ, ତା ପାଇଁ କରିଦେବି। ଆଉ ଚିନି ତ ପଡ଼ିବ, ମୁଁ ଖାଇବିନି ଏମିତି। ମୁଁ ଚିନି ଖାଉନି, ଡାଇବେଟିସ୍ ହେଇନି ଯେ, ହେଲେ ମୋଟା ହେଇଯିବ ବୋଲି ଖାଉନି ଚିନି। ମୋ ପାଇଁ ଟିକେ ଗୁଡ଼ ପକେଇକି ନହେଲେ କରିଦେବି। ଆଉ ନା ଏକାଥରେ ଗୁଡ଼ ପକେଇଦେବି। ଆଉ ଯାଉଛି, ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି ମସଲା।
Come on, baby, let it go. Make me fine again. Love is you realize. Love is you realize. Make you feel, make you feel, make you feel, make you feel love again. I need you, girl. Stay here, lady. I need you, girl. Save me, lady. I need you, girl. Baby, come on, baby. Just to my world, talking to my eyes alone. I need you, girl. Stay here, lady. I need you, girl. Save me, lady. I need you, girl. Come on, baby, let's go party. Time to let it go.
ଏବେ ମୋର ମସଲା କଷା ହେଉଛି। ଆଉ ମୁଁ ଏଥିରେ ଯେଉଁ ଟମାଟୋ, ଅଦା, ଜିରା, ବଟା ଦେଇଛି ଆଉ ଗୁଣ୍ଡ ମସଲା ଦେଇଛି ଆଉ ଧନିଆ ଗୁଣ୍ଡ ଦେଇଛି, ହଳଦୀ, ଲୁଣ ଦେଇକି କଷୁଛି। ଭଲ ଭାବେ କଷିଦେଲା ପରେ ହେଇ ପନିପରିବା ସବୁ ସିଝେଇକି ଥୋଇଛି। ପନିପରିବା ଆଉ ମଟର ଏଗୁଡ଼ା କଷି ସାରିଲା ପରେ ଏଥିରେ ଏଗୁଡ଼ା ପକେଇବି। ଆଉ ଏଠି ତ ଭାତ ବସିଛି। ଆଉ ଏବେ କଷା ମସଲାରେ ସବୁ ସିଝି ଯାଇଥିବା ପନିପରିବା ଆଉ ମଟରକୁ ଓଜାଡ଼ି ଦେଇକି ଘାଣ୍ଟି ଦେଉଛି। ଆଉ ଭଲରେ ଘାଣ୍ଟି ଦେଇକି ପାଣି ଟିକେ କମ୍ ରଖିଛି ଜାଣିକି, ଆଉ ନହେଲେ ପାଣିଚିଆ ଲାଗିବ ବୋଲି। ଆଉ ଟିକେ ଜୁକୁଜୁକିଆ ହେଲେ ଭଲ ଲାଗେ, ସେ ଯୋଗୁଁ ଆଉ ତାକୁ ଘୋଡ଼େଇ ଦେବି। ତାପରେ ଘୋଡ଼େଇ ଦେଲା ପରେ 5-7 ମିନିଟ୍ ଫୁଟିଲା ପରେ ସବୁ ତ ସିଝିଛି, ଆଉ ତାପରେ ଓହ୍ଲେଇ ଦେବି। ଆଉ ଏବେ ହେଇଗଲାଣି, ପ୍ରାୟ ସବୁ ସିଝିଗଲାଣି। ଏବେ ତ ସିଝି ଯାଇଥିଲା, ଆଉ ଟିକେ ମସଲା କଷିକି ଆଉ ଟିକେ ପନିପରିବା ସବୁ ଦେଇ ସାରିଲା ପରେ ଆଉ ଟିକେ ଫୁଟେଇଦେଲି। ଫୁଟେଇ ଦେଲା ପରେ ଇଏ ହେଇଗଲାଣି। ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେଲି। ବର୍ତ୍ତମାନ ଘାଣ୍ଟ ତରକାରୀ ହେଇଗଲା, ତାକୁ ଓହ୍ଲେଇବି। ତାପରେ ଖଟା କରିବି। ଆଉ ଅଳ୍ପ ଟିକେ ଓମ୍ ପାଇଁ ଖଟା କରିଦେଲି। ଆଉ ତାପରେ ଖଟା ହେଇସାରିଲେ ଆମେ ଯିବୁ ଖାଇବାକୁ। ଆଉ ଏବେ ମୁଁ ବାଢ଼ିଦେଲି, ଓମର ମୋର ସାଙ୍ଗ ହେଇକି ଯିବୁ ଖାଇଦେବୁ। ଆଉ ଓମକୁ ଆଗ ଦେଇ ଦେଇଥାନ୍ତି, ତାପରେ ସେ ଶୋଇପଡ଼ିଥିଲେ ଖାଇଥାନ୍ତି ଯେ ଆଉ ଟାଇମ୍ ହେବନି। ମୁଁ କହିଲି ସାଙ୍ଗ ହେଇ ଖାଇଦେଲେ ଏକାବେଳେ ଗୋଟେ ଧନ୍ଦା ତୁଟିଯିବ, ସେଇ ଯୋଗୁଁ ମୁଁ କହିଲି ସାଙ୍ଗ ହେଇ ଖାଇଦେବା। ଆଉ ଯାଉ ଯିବି, ଖାଇଦେଲା ପରେ ପୁଣି ସିଲେଇ କରିବି। ଏଠି ମୁଁ ସିଲେଇ କରୁଛି। ଆଉ ମୋ ସିଲେଇ ଫିଟି ଯାଇଥିଲା ଯେ ମୁଁ କହିଲି କାଳେ ଓମ୍ ଶୋଇଛି ତ ଏଇନା କରିଦେବା। ଆଉ ଏବେ କରୁଛି ସିଲେଇ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ସିଲେଇ ଟିକେ ବାକି ଥିଲା ମୋର କରୁଥିଲି। ଓମ୍ର ବି ଟିକେ ବାକି ଅଛି, ତା'ର ଚିରି ଯାଇଛି ପ୍ୟାଣ୍ଟ, ସିଲେଇ ଫିଟି ଯାଇଛି। ମୁଁ ସେଇଟା ବି ବର୍ତ୍ତମାନ ମୁଁ କହିଲି ସେ ଶୋଇଛି ଖାଇକି, ମୁଁ କହିଲି ଏବେ କରିଦେବି। ଚେଇଁ ଥିଲା ବେଳେ ଟିକେ ବସୁଛି, ବେଳେବେଳେ ହଇରାଣ କରୁଛି, ସେ ମୁଁ କହିଲି ଏବେ କରିଦେବା। ଆଉ ଆପଣମାନେ ସମସ୍ତେଙ୍କ ଘରେ ସିଲେଇ ମେସିନ୍ ଯାହା ଘରେ ନାହିଁ, ନିହାତି ଗୋଟେ ସିଲେଇ ମେସିନ୍ ରଖିବା କଥା। ଆଉ ଯାହାଙ୍କ ଘରେ ଅଛି ସିଏ ଭଲ କଥା, କାରଣ ଏତିକି ଟିକେ ଟିକେ ଚିରିଗଲେ ବି ବାହାରେ ଦେବାକୁ ପଡ଼ୁଛି। ଆଉ ବାହାରେ ସିଲେଇ କରିବାକୁ ତ ଦେଲେ ସେମାନେ ତ କେତେ ଲେଟ୍ରେ ଦେବେ, ହଁ ଆଜି ଦେବୁ କାଲି ଦେବୁ ଏମିତି ହିଁ କହିକି ହିଁ ଦେବେ, କାରଣ କାମ ବହୁତ ଧରି ଦେଇଥିବେ। ତା ଛଡ଼ା ଅଳ୍ପ ଅଳ୍ପ ଯଦି ଚିରି ଯାଇଥିବ କି ସିଲେଇ ଫିଟି ଯାଇଥିବ କି ଡ୍ରେସ୍ର ହାତ ଲଗାଇବାକୁ ପଡ଼ିଥାଏ, ହେଲେ ନିଜେ ଶିଖିଥିଲେ ଭଲ। କାରଣ ଯେତେବେଳେ ଚାହିଁବା ଆପଣ ସେତେବେଳେ, ମାନେ ଇଚ୍ଛା ହେଲା ତ ନୂଆ ଡ୍ରେସ୍ଟା ଆଣିଲେ କି କ'ଣ କଲେ, ତାକୁ ଆମେ କ'ଣ କରିବା ନା ନିଜେ ଆମେ ସିଲେଇ କରିଦେବା, ଯେତେବେଳେ ଚାହିଁବା ସେତେବେଳେ ପିନ୍ଧିପାରିବା। ଟିକେ ଟିକେ ଛୋଟ ଛୋଟ କାମ ପାଇଁ କାହିଁକି ଆମେ ବାହାରକୁ ଯିବା, ଡିପେଣ୍ଡ କରିବା ଟେଲର ପାଖରେ? ତେଣୁକରି ସମସ୍ତେ ଘରେ ମେସିନ୍ଟି ରଖିବା ଦରକାର। ନିଜ କାମ ନିଜେ କଲେ ଭଲ, ଆଉ ଅନ୍ୟ କାହା ଉପରେ ଡିପେଣ୍ଡ କରିବା ବି ଦରକାର ନାହିଁ। ଆଉ ଯେଉଁମାନଙ୍କର ମାନେ ଚାହୁଁଛନ୍ତି ବି ଆମେ ମେସିନ୍ରୁ କିଛି ଆମେ ଇନକମ୍ କରିବାକୁ ଚାହୁଁଥିବେ ବି, ତାହା ବି ଇନକମ୍ କରିପାରିବେ। କିଛି ଜିନିଷ ଯଦି ଚାହୁଁଥିବେ, ଶିଖିଥିବେ ଆପଣ, ଭଲ କଥା। ତାହେଲେ ଆଜିକାଲି ତ ଜାଣିଥିବେ ଲେଡ଼ିଜ୍ ମାନଙ୍କର ସବୁ ଜିନିଷ କେତେ କ'ଣ ରେଟ୍ ଜାଣିଥିବେ ସବୁ। ନିଜେ ଯଦି ତିଆରି କରୁଥିବେ ଜାଣିଥିବେ ଡ୍ରେସ୍ଟେ ତିଆରି କଲେ କେତେ ରେଟ୍, କି ଯାହା ବି ତିଆରି କରିବ କେତେ କ'ଣ ରେଟ୍ ଜାଣିଥିବେ, ବାହାରେ ନେଉଛନ୍ତି। ନିଜେ ବି ଶିଖିକି କଲେ ଭଲ, ନହେଲେ ନାହିଁ ସାଧା ସିଧା ଯେଉଁ ଯାହା ବି ଡବଲ୍ ସିଲେଇ ହେଉ, ହାତ ଲଗା ହେଉ କି ପିଲାଙ୍କର କିଛି ଚିରିଗଲା, ଆମେ ଟେଲର୍ ପାଖକୁ ଯିବା ଅପେକ୍ଷା ନିଜେ ଗୋଟେ ମେସିନ୍ ରଖିଲେ ସବୁଠୁ ଭଲ। ଆଉ ଯେଉଁମାନେ ଏଠୁ ଚାହୁଁଛନ୍ତି ମେସିନ୍ରୁ ଇନକମ୍ କରିବାକୁ, ସିଏ ତ ଆହୁରି ଭଲ। ମେସିନ୍ ଭଲ ବି ପ୍ରଫିଟ୍ ଦେବ। ଆଉ କିଛି ଯଦି ଚାହୁଁଛନ୍ତି କିଛି ଇନକମ୍ କରିବାକୁ ଏଥିରୁ, ତାହେଲେ ଯଦି ଶିଖିନାହାନ୍ତି, ଏବେ ମାଗଣାରେ ଗଭର୍ଣ୍ଣମେଣ୍ଟରୁ ବି ସେମାନେ ଶିଖାହେଉଛି ବିନା ପଇସାରେ। 3 ମାସିଆ କୋର୍ସ ଅଛି, 6 ମାସିଆ କୋର୍ସ ଅଛି। ଆପଣମାନେ ଚାହିଁଲେ, ଯିଏ ବି ଇଚ୍ଛା କରୁଛନ୍ତି, ଚାହିଁଲେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଶିଖିପାରିବେ ଆଉ ଆରାମସେ ଏଥିରୁ କିଛି ଇନକମ୍ ବି କରିପାରିବେ, ଯଦି ଯେଉଁମାନେ ଇନକମ୍ କରିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଇନକମ୍ କରିବାକୁ ଚାହୁଁନାହାନ୍ତି, ସେମାନେ ବି ଘରେ ରଖିବେ, କାରଣ ନିଜର କି ପିଲାମାନଙ୍କର କେତେବେଳେ ଚିରିଗଲା, ଆପଣ ବି କରିପାରିବେ ନିଜେ ନିଜେ। ଏଇଟା କିଛି କଷ୍ଟ କଥା ନୁହଁ। 15-20 ମିନିଟ୍ ଟାଇମ୍ ଦେଲେ ସବୁ ବି ସିଲେଇ ହେଇ କରିପାରିବେ। ତିନି ଚାରି ଚାରି ହଳ ବି ସିଲେଇ କରିପାରିବେ। ଛୋଟ ଛୋଟ କିଛି ଚିରି ଯାଇଥିବ କି ସିଲେଇ ଫିଟି ଯାଇଥିବ। ଆଉ ଜଣେ ଜଣେ କହନ୍ତି, ଆମେ ମେସିନ୍ଟେ ପକାନ୍ତୁ ଯେ ଆମକୁ ଲାଜ ଲାଗିବ। ମେସିନ୍ ପକାଇଲେ ଲାଜ ଲାଗିବାର କିଛି କଥା ନାହିଁ, କାରଣ ଇଏ ଯେଉଁ କାହାକୁ ଆମେ ପଇସା ମାଗୁନେ କି ହାତ ପତଉନେ ଯେ ଆମକୁ ଲାଜ ଲାଗିବ। ଇଏ ହେଉଛି କାମ କରିବା କଥା। ଯେମିତି ଯେଉଁମାନେ ବଡ଼ ବଡ଼ ଚାକିରି କରୁଛନ୍ତି, ପାଠ ପଢ଼ି ଚାକିରି କରୁଛନ୍ତି, ଯେମିତି ସିଲେଇଟା ବି ସେମିତି। ସିଏ ବି ପାଠ ଅଛି ସିଲେଇର। ତମେ ମାନେ ଶିଖିବାଟା ସିଏ ବି ଗୋଟେ ପାଠ। କେଉଁ ପାଠ ମାନେ କେଉଁ କାମ ଛୋଟ ନଥାଏ କି ବଡ଼ ନଥାଏ, ସବୁ କାମ ସମାନ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଏଇ ଲାଇନ୍ରେ ଆସିବାକୁ ବି ଭଲ କଥା, ଆସନ୍ତୁ ଆଉ ଆରାମସେ କାମ କରନ୍ତୁ ଆଉ କିଛି ବି ଇନକମ୍ କରିପାରନ୍ତୁ। କିଛି ବି କ'ଣ, ବଢ଼ିଆ ଇନକମ୍ ହେବ ଏଥିରେ। ଆଉ କିନ୍ତୁ କାମ ଭଲ କରିବା ଦରକାର, ଆଉ ଲୋକମାନଙ୍କୁ ଟାଇମ୍ ଯେଉଁ ଟାଇମ୍ ଦେଇଥିବେ ସେଇ ଟାଇମ୍ରେ ଦେବା କଥା, ଦେବା ଦରକାର। ମାନେ ସତଟା ରଖିବା ଦରକାର। ଏଇ ଟାଇମ୍ରେ ଆମେ ସିଲେଇ, ଯିଏ କଷ୍ଟମର୍ ଆସୁଛନ୍ତି ତାଙ୍କୁ କହୁଛୁ ମାନେ ଏଇ ଟାଇମ୍ଟା ହିଁ ରଖିବା ଦରକାର। ନାଇଁ ଆଜି କାଲି ଆସିବେ, ତାଙ୍କୁ କାଲି କହିଲେ ପୁଣି କାଲି ଆସିଲେ ପୁଣି କହିବେନି ଆଉ କାଲି ଆସିବେ। ଏମିତି ହେଲେ କଷ୍ଟମର୍ ଭାଙ୍ଗିଯାଆନ୍ତି। ଆଉ କାଲି କହିଲେ ମାନେ ଯେମିତି ସେମିତି ଯେଉଁ ଲୋକକୁ କାଲି କହିଦିଏ ମାନେ ଯେମିତି ସେମିତି କାଲିକି କହିବେ, ମାନେ ସେ ମାନେ ଯେମିତି ହେଲେ କାଲିକି କାମ କରିକି ରଖିଥିବେ। ଆଉ ପୁଣି ଲୋକକୁ ଯଦି କହିବ ନାଇଁ ପରଦିନ ଆସ ବୋଲି, ସିଏ ଲୋକ ଚିଡ଼ିଯିବ। ତେଣୁକରି ପ୍ରାୟ ଲେଡ଼ିଜ୍ ମାନେ ମୁଁ ଦେଖିଛି, ଆଉ ଏଥିରୁ ଭଲ ସାୟା ବ୍ଲାଉଜ୍ ସବୁ ସିଲେଇ କରି ଭଲ ଇନକମ୍ କରନ୍ତି। ଯେଉଁମାନେ ବି ଚାହୁଁଛନ୍ତି ମେସିନ୍ଟେ କିଣନ୍ତୁ ଆଉ ଏଥିରୁ କିଛି ଫାଇଦା ପାଆନ୍ତୁ। ମୁଁ ତ ମୋର ସବୁବେଳେ, ମୋର କେଉଁ ଦିନ ମେସିନ୍ ଅଛି, ମୁଁ ତ ମୋର ସବୁବେଳେ ନିଜ ଜିନିଷ ନିଜେ ମୁଁ କରେ, ମୁଁ ବାହାରକୁ ଦିଏନି। ମୁଁ ବି ସବୁ ଜିନିଷ ମୁଁ ଶିଖିଛି, ଡ୍ରେସ୍, ସାୟା ବ୍ଲାଉଜ୍ ସବୁ ଶିଖିଛି। ପ୍ରାୟ ମୁଁ ଜମା ବାହାରକୁ ସେତେ ଦିଏନି। ଏମିତି କିଛି ଯଦି ମୋର କାମ ଥିବ, କେତେବେଳେ କରିପାରୁନଥିବି, ତାହେଲେ ବାହାରକୁ ଦେବି, ନହେଲେ ନାହିଁ ମୁଁ ନିଜେ ହିଁ କରେ ସବୁ। ସବୁବେଳେ ଲେଡ଼ିଜ୍ ମାନେ ଅଲରାଉଣ୍ଡର୍ ହେବା କଥା ଆଉ ସବୁ ଜିନିଷରେ ପ୍ରମ୍ପ୍ଟ ହେବା କଥା। ଜଣେ ଜଣେ ଭାବନ୍ତି ଆମେ ସିଲେଇ କଲେ ଆମ ପାଖକୁ କିଏ ଆସିବ, କେତେ ଭଲ ଭଲ ସିଲେଇ ସବୁ ସେମାନେ ଶିଖିଛନ୍ତି। କେତେ ଜଣଙ୍କଠୁ ମୁଁ ଏମିତି ଶୁଣିଛି। ସେମିତି କିଛି ବି ନୁହଁ। ସେମାନେ ଯେଉଁମାନେ ଭଲ ଭଲ ଶିଖିଛନ୍ତି, ସେମାନେ ଫାଷ୍ଟରୁ ବି ଖରାପ ଖରାପ ସିଲେଇ କରୁଥିବେ, ତାପରେ ଭଲ ଅଭ୍ୟାସରେ ପଡ଼ିଗଲେ ଅଟୋମେଟିକ୍ ଆପଣଙ୍କର ବି ଭଲ ହେବ। ତେଣୁକରି ଆଉ କିଛି ନହେଲେ ବି ମେସିନ୍ଟେ କିଣନ୍ତୁ, ଆସ୍ତେ ଆସ୍ତେ ଆରମ୍ଭ କରନ୍ତୁ। ମେସିନ୍ଟେ କିଣନ୍ତୁ ଆଉ ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, ଆଉ ଦେଖିବେ କଷ୍ଟମର୍ମାନଙ୍କୁ ଭଲ ବିହେଭିୟର୍ ଦେଖାନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ପାଖକୁ ହିଁ ଆସିବେ କଷ୍ଟମର୍। ଆଉ ଏଇଟା କେଉଁ କାମ, କେତେବେଳେ କେଉଁ କାମଟା ଛୋଟ ନଥାଏ କି ବଡ଼ ନଥାଏ। କିଏ କେଉଁ ଲାଇନରେ ଗଲା, କାହାକୁ କେଉଁ ଜିନିଷଟା ଭଲ ଲାଗିଲା, ଆପଣଙ୍କୁ ସିଲେଇ ଭଲ ଲାଗୁଛି, ଆପଣଙ୍କର ସିଲେଇ କରିବାଟା ସୁବିଧା ହେଉଛି ଆପଣଙ୍କୁ, ତେଣୁକରି ଏଇଟା ବି ଗୋଟେ କଳା। ତେଣୁ କିଏ ପାଠ ପଢ଼ିକି ଚାକିରି କରୁଛନ୍ତି, କିଏ ସିଲେଇ ଶିଖିକି ସିଲେଇ କରୁଛନ୍ତି। ସେଇଟା କିଛି ଛୋଟ ବଡ଼ କିଛି ବି ନଥାଏ। ବଡ଼ ବଡ଼ କୋର୍ସ ବି କରୁଛନ୍ତି ଡ୍ରେସ୍ ଡିଜାଇନର୍ ପାଇଁ। ଡ୍ରେସ୍ ଡିଜାଇନ୍ ଯେଉଁ ସେ କୋର୍ସ କରୁଛନ୍ତି, କେତେ ପାଠ ପଢ଼ୁଛନ୍ତି ସେମାନେ। ସେମାନେ ପଇସା ଖର୍ଚ୍ଚ କରିକି ପାଠ ପଢ଼ୁଛନ୍ତି, ପଇସା ଖର୍ଚ୍ଚ କରିକି ସିଲେଇ ଶିଖୁଛନ୍ତି। ଏବେ ତ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ମାଗଣାରେ ସିଲେଇ ଶିଖାଉଛନ୍ତି ସବୁ। ତେଣୁକରି ଆପଣମାନେ ଚାହିଁବେ ଯଦି ଏଥିରୁ କିଛି ଇନକମ୍ କରିପାରିବେ। ଆଉ ଯେଉଁମାନେ ଇନକମ୍ କରିବାକୁ ଚାହୁଁନାହାନ୍ତି, ସେ ଘରେ ବି ରଖନ୍ତୁ, ନିଜ ଜିନିଷ ନିଜେ ବି ସିଲେଇ କରିପାରିବେ। ମୋର ଛୋଟ କଇଁଚିଟା ରଖିଛି, ବଡ଼ କଇଁଚିଟା, ମେସିନ୍ କଇଁଚିଟା ଓମ୍ ସବୁବେଳେ ଧରୁଛି, ତା ନିଜ ଏମିତି ଧରିକି ଚୁଟି ଫୁଟି କାଟି ଦେଉଛି। ଆଉ କେତେବେଳେ ହାତ କଟିଯିବ ବୋଲି ମୁଁ ଡର ଲାଗୁଛି, ତେଣୁକରି ମୁଁ ଛୋଟ କଇଁଚିଟା ଏଠି ରଖିଛି। ମୁଁ ତ କିଛି କନା କାଟୁନି, ଖାଲି ସୂତାଟା କାଟିବା କଥା ସିଲେଇ କଲାବେଳେ। ତେଣୁ ଛୋଟ କଇଁଚିଟା କାମ ଦେଉଛି ମୋତେ। ଧାରଣା ଥାଏ ଯେ ଯିଏ କମ୍ ପାଠ ପଢ଼ିଥାଏ ସେ ହିଁ ସିଲେଇ କରେ। ମୁଁ କେତେ ଜଣଙ୍କଠୁ ପ୍ରାୟ ଶୁଣିଛି, କିନ୍ତୁ ସେମିତି ବି ବିଲକୁଲ ବି ନୁହଁ। କାରଣ ବହୁତ ପାଠ ପଢ଼ିଲା ବାଲା ବି ସିଲେଇ କରୁଛନ୍ତି। ଆପଣମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, କଷ୍ଟଲି କଷ୍ଟଲି ସବୁ ଡ୍ରେସ୍, ସେମାନେ କିଏ ସିଲେଇ କରୁଛନ୍ତି? କ'ଣ ଖାଲି ମୂର୍ଖମାନେ ସିଲେଇ କରୁଛନ୍ତି? ଶିକ୍ଷିତ ଲୋକ ସିଲେଇ କରୁନାହାନ୍ତି? ସେମିତି କିଛି ବି ନୁହଁ। ମୁଁ ବି ପିଜି କରିକି ମୁଁ ବି ମୋ ନିଜ କାମ ନିଜେ କରୁଛି, ସବୁ କାମ ଦାମ କରୁଛି, ସିଲେଇ ବି କରୁଛି। ତେଣୁକରି କିଛି କାମ ଛୋଟ ନଥାଏ, ବଡ଼ ନଥାଏ। ନିଜ ମାଇଣ୍ଡକି ଚେଞ୍ଜ କରିବାକୁ ପଡ଼ିବ। ମୁଁ ଯାହା କରୁଛି ଠିକ୍ କରୁଛି, ଏଇଆ ଭାବିକି ଚାଲିବାକୁ ପଡ଼ିବ। କିଏ କ'ଣ ଭାବିବ, କିଏ କ'ଣ କହିବ, ଏଇଟା ଭାବିଲେ ସବୁବେଳେ ଆମେ ଡାଉନ୍ ଆଡ଼କୁ ଯିବା। ଏତିକି କହିକି ଆଜିକାର ଭିଡ଼ିଓ ଆପଣଙ୍କ ପାଇଁ ଯଦି କିଛି ବି ଉପକାରରେ ଆସିପାରିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ରହୁଛି, ନମସ୍କାର।